ଅନେକ ଲୋକ ସକାଳୁ ଉଠିବା ପରେ ମୁଣ୍ଡବିନ୍ଧା ଏବଂ ଆଖିରେ ଯନ୍ତ୍ରଣା ଅନୁଭବ କରନ୍ତି। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଏହା ବିଳମ୍ବରେ ଶୋଇବା ଯୋଗୁଁ ହେଉଛି, କିନ୍ତୁ ଏଥିପାଇଁ ଆପଣଙ୍କ ମୋବାଇଲ୍ ଫୋନ୍ ଦାୟୀ ହୋଇପାରେ। ପ୍ରକୃତରେ ଅଧିକାଂଶ ଲୋକ ମୋବାଇଲ୍ ଫୋନ୍ ନିଜ ତକିଆ ତଳେ କିମ୍ବା ମୁଣ୍ଡ ପାଖରେ ରଖି ଶୋଇଥାନ୍ତି। ମୋବାଇଲ୍ ଫୋନ୍ରେ କ୍ଷତିକାରକ ରେଡିଏସନ୍ ଥାଏ, ଯାହା ନିରନ୍ତର ଭାବେ ନିର୍ଗତ ହୁଏ। ଏହା ମସ୍ତିଷ୍କ ଉପରେ କ୍ଷତିକାରକ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଫୋନ୍ ରେଡିଏସନ୍ର ସମ୍ଭାବ୍ୟ କ୍ଷତି ବିଷୟରେ ଜାଣିବା। ମୋବାଇଲ୍ ଫୋନ୍ ଦ୍ୱାରା ନିର୍ଗତ ନୀଳ ଆଲୋକ ନିଦ ଆଣିବା ହରମୋନ୍ ମେଲାଟୋନିନ୍କୁ ବାଧା ଦେଇପାରେ। ମୋବାଇଲ୍ ଫୋନ୍ରୁ ବାହାରୁଥିବା ରେଡିଏସନ୍ ନିଦର ଗୁଣବତ୍ତା ଉପରେ ପ୍ରଭାବ ପକାଇଥାଏ ଏବଂ ମୁଣ୍ଡବିନ୍ଧା ଏବଂ ଆଖିରେ ପ୍ରେସର ପକାଏ। ତେବେ ଆସନ୍ତୁ ଜାଣିବା ଶୋଇବା ସମୟରେ ମୋବାଇଲ୍ ଫୋନ୍ କେତେ ଦୂରରେ ରଖିବା ଉଚିତ। ଆପଣଙ୍କ ମୋବାଇଲ୍ ଫୋନ୍କୁ ଆପଣଙ୍କ ବିଛଣାଠାରୁ ଅତି କମ୍ରେ 3 ଫୁଟ ଦୂରରେ ରଖିବା ଉଚିତ। ଏହାଦ୍ୱାରା ଆପଣ ନିଜକୁ କ୍ଷତିକାରକ ରେଡିଏସନ୍ରୁ ରକ୍ଷା କରିପାରିବେ। ମୋବାଇଲ୍ ଫୋନ୍ ସହ ଜଡ଼ିତ ରେଡ଼ିଓ ଫ୍ରିକ୍ୱେନ୍ସି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କ୍ଷେତ୍ରର ଶକ୍ତି ବହୁତ ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHO କହିଛି ଯେ ଫୋନ୍ରୁ ବାହାରୁଥିବା ଆର୍ଏଫ୍ ରେଡିଏସନ୍ ମସ୍ତିଷ୍କ କ୍ୟାନ୍ସର ରୋଗର ଆଶଙ୍କା ବଢ଼ାଇପାରେ। ତେଣୁ ରାତିରେ ଶୋଇବା ସମୟରେ ଫୋନ୍କୁ ଯଥାସମ୍ଭବ ଦୂରରେ ରଖନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ମୋବାଇଲ୍ ଫୋନ୍ ନିଶା କିପରି ଦୂର କରିବେ। ଯଦି ଆପଣ ନିଜ ମୋବାଇଲ୍ ଫୋନ୍ ନିଶାକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ରାତିରେ ଆପଣଙ୍କ ଫୋନ୍ ସାଇଲେଣ୍ଟ ରଖନ୍ତୁ। ଆଲାରାମ ପାଇଁ ଘଣ୍ଟା ବ୍ୟବହାର କରନ୍ତୁ। ଏହା ସହିତ ଆପଣଙ୍କ ଫୋନ୍ ବ୍ୟବହାର କରିବା ପରିବର୍ତ୍ତେ ବହି ପଢ଼ିବା ଆରମ୍ଭ କରନ୍ତୁ। ବହି ପଢ଼ିବା ଏକ ଭଲ ଅଭ୍ୟାସ ଏବଂ ଏହା ଆପଣଙ୍କୁ ଠିକ୍ ସମୟରେ ଶୋଇବାରେ ସାହାଯ୍ୟ କରେ। Bureau report, K News Odisha.